ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା 2021 ଚଳିତ ବର୍ଷ ଭୁବନେଶ୍ବରସ୍ଥିତ ଜନତା ମଇଦାନରେ ଆୟୋଜିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପୂର୍ବ ଭାରତର ସବୁଠାରୁ ବୃହତ ଏହି ମେଳା ଏକ ଅସାଧାରଣ ପରିସ୍ଥିତିରେ ଅନୁଷ୍ଠିତ ହେଉଅଛି। ତେଣୁ ସମସ୍ତଙ୍କୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶା କଳା ଓ ସଂସ୍କୃତିର ଭୂମି ଏବଂ ଓଡ଼ିଆ କାରିଗର କୋଣାର୍କ ପରି ବିସ୍ମୟ ସୃଷ୍ଟି କରିପାରେ ତଥା ଆମ କାରିଗରମାନଙ୍କର ଦକ୍ଷତାର ତୁଳନା ନାହିଁ। ଏଥିସହିତ ସେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଉଥିବା କାରିଗରମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଉଦ୍ଘାଟନୀ ସଭାରେ ଉପସ୍ଥିତ ମାନ୍ୟବର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପହିନୀ ଦିଆନ ମେଳାରେ ଭାଗ ନେଉଥିବା ହସ୍ତଶିଳ୍ପ କାରିଗର ଏବଂ ବୁଣାକାରମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତେ କୋଭିଡ ନିୟମକୁ ଅନୁପାଳନ କରି ମେଳାକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ଏହି ସଭାରେ ବିଭାଗୀୟ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମାଙ୍କ ସହିତ ନିର୍ଦ୍ଦେଶକ ବୟନ ଓ ହସ୍ତତନ୍ତ, ନିର୍ଦ୍ଦେଶକ ହସ୍ତଶିଳ୍ପ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗଦାନ କରିଥିଲେ। ସଭାରେ ଉପସ୍ଥିତ ବିଭାଗୀୟ ଅତିରିକ୍ତ ସଚିବ ତଥା ସଭ୍ୟ ସଚିବ ଶ୍ରୀ କୈଳାସ ଚନ୍ଦ୍ର ସାହୁ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ରାଜ୍ୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପ କାରିଗରମାନଙ୍କୁ ସମ୍ମାନିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀ ବସନ୍ତ କୁମାର ଦାସ, ନିର୍ଦ୍ଦେଶକ ହସ୍ତ ଓ କୁଟୀର ଶିଳ୍ପ, ଓଡ଼ିଶା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳା ଜାନୁଆରୀ 21 ତାରିଖଠାରୁ ଆରମ୍ଭ ହୋଇ ଫେବୃଆରୀ 4 ତାରିଖ 2021 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 15 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାରେ ମୋଟ 250ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଅଛି।
80ଟି ବାହାର ରାଜ୍ୟର 80ଟି ଷ୍ଟଲ୍ ଆସିଛି। ଆଉ କିନ୍ତୁ ଆମର ଏଇ ଷ୍ଟଲ୍ରେ ଯେତେ ଲୋକ ଅଛନ୍ତି ସମସ୍ତେ ଦେଖିବେ, କିଣିବେ, ସେଇଟା ପାଇଁ ଆମେ ଆଶା ରଖୁଛୁ। ଏଇ ବର୍ଷ କେମିତି ଭଲରେ ହେବ, କରୋନା କଟକଣା ମାଧ୍ୟମରେ ବି ଏଇ ଆମର ତୋସାଳି ମେଳା ଚାଲିଛି। ସେଥିପାଇଁ ଧନ୍ୟବାଦ ଦେବି ଆମର ବୁଣାକାର ଭାଇ ଭଉଣୀମାନେ ଏଠି ଆସିକିରି ସମସ୍ତେ ବିକ୍ରି କରିବେ।
କୋଭିଡ ପାଇଁ କିଛି ମାନେ ଗୋଟେ ମାସ ହୁଏତ ଲେଟ୍ ପରେ ବିଳମ୍ବରେ ହେଲେ ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାର ନେଲେ, କିନ୍ତୁ ତଥାପି ଟିକେ ଫୁଡ କୋର୍ଟ ଆଉ କଲଚରାଲ ଏସବୁକୁ ମଧ୍ୟ ବାରଣ କରାଯାଇଛି। ଟିକେ ଫିକା ପଡ଼ିବ ବୋଲି ଆଶା କରୁଛ ନା ବେପାର ଟିକେ କମ୍ ହେବ ବୋଲି ଆଶା?
ନାଇଁ, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ବେପାର ଅଧିକ। ଆମେ ଗତ ବର୍ଷ 23 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ, କାହିଁକିନା ଏଇ କରୋନା କଟକଣା ସତ୍ତ୍ୱେ ବି ବୁଣାକାର ଭାଇ ଭଉଣୀମାନେ 10 ମାସ ଧରି ଯେଉଁ ଭୋଗୁଥିଲେ, ଏଇଠି ଆସିକିରି ସମସ୍ତଙ୍କର ବିକ୍ରି ହେବ ବୋଲି ଆଶା ଆମେ ରଖୁଛୁ।
କୋଭିଡ଼ ଭିତରେ ତ କାମ କରିବା ବହୁତ କଷ୍ଟ ହେଇଥିଲା, ଆଉ 8-9 ମାସ ପାଖାପାଖି ସମୟ ଲାଗି କାମଟି ପ୍ରସ୍ତୁତ କରିଥିଲେ। ତା ଭିତରେ ବହୁତ ଦୁଃଖ ମଧ୍ୟ ଭିତରେ ବି ମଧ୍ୟ କାମ କରାଯାଇଥିଲା। ଜଗନ୍ନାଥଙ୍କ କୃପାରୁ ପରିଶ୍ରମର ଫଳ କୁଆଡ଼େ ଯାଏ ନାହିଁ। ସାୟଦ ଭଗବାନଙ୍କ କୃପା ଥିଲା ବା ଆମ ପରିଶ୍ରମର କୃପା ଦୃଷ୍ଟିରେ ପ୍ରଭୁ ଦେଖିଥିଲେ, ଯାହା ଏତିକି ଆଜି ଷ୍ଟେଟ୍ ଆୱାର୍ଡ଼ଟି ପାଇପାରିଲେ। ବାସ୍ ଏତିକି କହିବି, ଆଠୁ ଅଧିକା କ'ଣ କହିବି? ବହୁତ ପରିସ୍ଥିତି ଭିତରେ ହିଁ କାମ କରାଯାଇଥିଲା, ତ କହିବା ପାଇଁ ବେଶୀ କିଛି ମୋ ପାଖରେ ଏଇକ୍ଷଣିକା।